ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ନୂତନ ବ୍ଲକ ସଭାପତି କର୍ମକର୍ତ୍ତାମାନଙ୍କର ଗୋଟେ ବୈଠକ ଆମେ କରିଥିଲୁ। ଆମର ପ୍ରକାଶ ଜେନା ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ପିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରୁ ଆମର ହେଉଛି ଏଠି 67ଟା ୱାର୍ଡ଼, 67ଟା ୱାର୍ଡ଼ରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ପ୍ରତି ୱାର୍ଡ଼ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜି ଆମେ ପ୍ରତିଜ୍ଞା କରିଛୁ, ଭୁବନେଶ୍ୱର ସହରକୁ କଂଗ୍ରେସର ଗୋଟେ ସୁଦୃଢ଼ ସଂଗଠନ କରିବୁ। ଯେମିତି କର୍ପୋରେଟର ଇଲେକ୍ସନରେ ମେଜରିଟି କର୍ପୋରେଟର ଆସିବେ, ମେୟର ହେବେ, ଉତ୍ତର ଏମ୍ଏଲ୍ଏ ଆସିବ, ମଧ୍ୟମ ଏମ୍ଏଲ୍ଏ ଆସିବ ଏବଂ ଏକାମ୍ର ଏମ୍ଏଲ୍ଏ ଆସିବେ, ଏମ୍ପି ଆସିବେ, କଂଗ୍ରେସର ଏମ୍ପି ହେଇକି ଯିବେ, କଂଗ୍ରେସର ମେୟର ହେବେ, କଂଗ୍ରେସର ଏମ୍ଏଲ୍ଏ ହେବେ। ରାଜ୍ୟର ମାନେ ଖ୍ୟାତି ସମ୍ପନ୍ନ ଜାଗା ଭୁବନେଶ୍ୱର ସହର ରାଜଧାନୀ କଂଗ୍ରେସର ଗୋଟେ ପେଣ୍ଠସ୍ଥଳୀ ହେବ। ତାରି ଉପରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ନୂତନ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଗଲା। ସଂଗଠନକୁ ସୁଦୃଢ଼ କରାଯିବ। କମିଂ ଇଲେକ୍ସନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ ଏବଂ ଆମର ଯିଏ ଆସିଛନ୍ତି ଦେଶାଇ ଜେନେରାଲ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଦଳ ପଞ୍ଚାୟତରେ ଜିତିବ, ମ୍ୟୁନିସିପାଲିଟିରେ ଜିତିବ, ଏମ୍ଏଲ୍ଏରେ ଜିତିବ, ଏମ୍ପିରେ ଜିତିବ। ତାରି ଉପରେ ତର୍ଜମା ହେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ମୋତେ ଜଣାପଡ଼ୁଛି, ଯେଉଁମାନେ ନୂତନ ଦାୟିତ୍ୱ ନେଇଛନ୍ତି, ଏ ଅଞ୍ଚଳର ବୁନିଆଦ ଫାମିଲିର, ଆଭିଜାତ ଫାମିଲିର ଶିକ୍ଷିତ ଲୋକ ପ୍ରତି ୱାର୍ଡ଼ରୁ ଆସିଛନ୍ତି, ପ୍ରତି ୟୁନିଟ୍ରୁ ଆସିଛନ୍ତି, ପ୍ରତି ଗାଁରୁ ଆସିଛନ୍ତି। ପଟିଆଠୁ ଦାରୁଠୁ ଆମର ଗାଡ଼କଣ, ରସୁଲଗଡ଼, ବମିଖାଲ, ଯେତେ ଗାଁ, ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ପ୍ରତି ୱାର୍ଡ଼, ୟୁନିଟ୍ 1, 2, 3, 4, 5, 6, ଯେତେ କଲୋନୀ ସବୁ ପ୍ରତିନିଧି ଯୋଗ ଦେଇଛନ୍ତି। ଏବେ କେବେ ହେଇନଥିଲା, ଏଇଟା ପ୍ରଥମ ଥର ଭୁବନେଶ୍ୱରର ପ୍ରତି ୱାର୍ଡ଼ରୁ ପ୍ରତିନିଧିମାନେ ପୋର୍ଟଫୋଲିଓ ପାଇ ଆଜି ଶପଥ ନେଇ କଂଗ୍ରେସ ଦଳକୁ ଭୁବନେଶ୍ୱରରେ ସୁଦୃଢ଼ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।